ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଏକ୍ଜାମ୍ ଚାଲୁଥିଲା ବୋଲି ମୋ ଭିଡ଼ିଓଟାକୁ ଏଡ଼ିଟ୍ କରିପାରୁନଥିଲି। ମୋ ଭାଇର ବାହାଘର ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ହେଲେ ରିସେପସନ୍ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଦେଖିବା ରିସେପସନ୍ ଭିଡ଼ିଓ। ତ ସେଦିନ ମୁଁ ଜଲ୍ଦି ଜଲ୍ଦି କଲେଜରୁ ଆସି ଏକ୍ଜାମ୍ ସାରିକି ବାହାରିକି ପୁରା ପଳେଇ ଆସିଥିଲି। ଆସିକି ପହଞ୍ଚିଗଲି ମୋ ପିଇସି ନାନୀ ଘରେ। ୱାଓ, ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା ସତରେ ନା? ନିଶ୍ଚିନ୍ତ କମେଣ୍ଟ କରିବେ ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଥିଲା। ତାପରେ ଏଣ୍ଟ୍ରି ଆମେ କରିଦେଲେ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ଗେଟ୍ ହେଇଥିଲା ଆଉ ବହୁତ ସୁନ୍ଦର ସଜା ହେଇଥିଲା। ମୋତେ ତ ସିରିୟସଲି ବହୁତ ଭଲ ଲାଗିଲା। ଆଉ ଏଠି ଏଲଇଡ଼ିରେ ଶୋ ହେଉଛି ସେଦିନ ବରଯାତ୍ରୀର ଭିଡ଼ିଓ, ତ ଟିକେ ନାକୁ ଦେଖିଦେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଏବେ ଯିବା ଆମେ ପିଇସି ନାନୀର ଘରକୁ। ଏଠି ଲେଫ୍ଟ ସାଇଡ଼୍ରେ ଷ୍ଟେଜ୍ ହେଇଛି। ଷ୍ଟେଜ୍ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ଏବେ ଭାଇ ଭାଉଜ ରେଡ଼ି ହେଇକି ଆସିନାହାନ୍ତି, କିନ୍ତୁ ଷ୍ଟେଜ୍ ସେଟଅପ୍ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିବା। ତ ଫ୍ରେଣ୍ଡ, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମୋ ପିଇସି ନାନୀ ଘରେ। ଏତେ ଦିନ ପରେ ସମସ୍ତେ ଦେଖା ହେଇଛନ୍ତି, ତ ପୁରା କୋଳାକୋଳି ହେଇଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ମୋ ମା ଏଠି ବସିଛି, ହାଏ କରୁଛି ଆପଣମାନଙ୍କୁ। ତ ମୋ ମାଆକୁ ଆଜି ମୁଁ ମେକଅପ୍ ଆଉ ହେୟାର ଷ୍ଟାଇଲ୍, ଶାଢ଼ୀ ପିନ୍ଧା ସବୁ କରିଦେଇଛି। ମୋ ମା କେତେ ସୁନ୍ଦର ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ ମୋ ସୁନ୍ଦରୀ ମା। ଦେଖନ୍ତୁ ଫ୍ରେଣ୍ଡ, କେତେ ଦିନ ପରେ ଦେଖାହେଲା, ବହୁତ ଖୁସି ସମସ୍ତେ। ଏଇ ତ ବାହାଘର ହେଲେ କି କିଛି ଗୋଟେ ଅକେଜନ୍ ହେଲେ ସମସ୍ତେ ସାଙ୍ଗ ହୁଅନ୍ତି, ଭେଟ ହୁଅନ୍ତି, ପୁରୁଣା କଥା ସବୁ ମନେ ପଡ଼େ, ଦୁଃଖ ସୁଖ ମଧ୍ୟ ହୁଅନ୍ତି। ବହୁତ ହି ସୁନ୍ଦର ଲାଗିଲା ସବୁ ଦେଖିକି। ଫାଇନାଲି ଭାଇ ଭାଉଜଙ୍କର ଏବେ ଷ୍ଟେଜ୍ ଏଣ୍ଟ୍ରି ହେଉଛି। ବହୁତ ସୁନ୍ଦର ଭାବରେ ଆମ ନ୍ୟୁଲି ମ୍ୟାରେଡ଼ କପଲ୍ ଷ୍ଟେଜ୍କୁ ଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ଷ୍ଟେଜ୍ରେ ପହଞ୍ଚିଗଲେ। ତାପରେ କ୍ୟାମେରା ଭାଇ ତ ଆଉ ଫୁର୍ସତ ଦେଉନାହାନ୍ତି, ଖାଲି photo click, photo click, photo click. ବହୁତ ସୁନ୍ଦର ପୋଜ୍ରେ ସେମାନଙ୍କର ଫଟୋ ସୁଟ୍ ଚାଲିଛି। ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଲି ଷ୍ଟେଜ୍ ପାଖକୁ। ଦେଖନ୍ତୁ ଫ୍ରେଣ୍ଡ, ମୋ ଭାଇ ଭାଉଜ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି, ହଁ ନା? ନିଶ୍ଚିନ୍ତ କମେଣ୍ଟ କରିବେ ମୋ ଭାଇ ଭାଉଜ କେମିତି ଦେଖାଯାଉଛନ୍ତି। ଆଉ ଭଉଣୀମାନଙ୍କର ଆଉ କାମ କ'ଣ କି, ମୁଁ ବସିଯାଇଛି ଷ୍ଟେଜ୍ ପାଖରେ ଆସି, ଯିଏ ଯାହା ଗିଫ୍ଟ ଦେବେ ସବୁ ରଖିବି। ଦେଖନ୍ତୁ ଫ୍ରେଣ୍ଡ, ହାତରେ ଧରିଦେଇଛି ଗୋଟେ ଜରି ଆଉ ପୁରାପୁରି ରେଡ଼ି ଗିଫ୍ଟ ରଖିବା ପାଇଁ। ଟିକେ ସମୟ ବସାଇଲା ପରେ 10ଟା ରାତିକୁ ପଳେଇ ଆସିଲି ଦେଖିବା ପାଇଁ ଆମ ଟିକେ ଡ୍ୟାନ୍ସ ଭିଡ଼ିଓ, କାରଣ ଟିକେ ଟିକେ ଗେଷ୍ଟ କମିଲେଣି। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ଆମେ ନାଚୁଥିଲୁ ସେଦିନ ପାଗଳ ଭଳିଆ। ତାକୁ ଦେଖିକି ମୁଁ ଏତେ ହସିଛି, ବିଶ୍ୱାସ କରିବେନି। ଆପଣମାନଙ୍କୁ ବି ହସ ଲାଗୁଥିବ ନିଶ୍ଚିନ୍ତ। ତାପରେ ଭିଡ଼ିଓ ଟିକେ ଦେଖିକି ପଳେଇ ଆସିଲି ସିଧା ଖାଇବାକୁ। ଖାଇବାକୁ ଆସୁ ଆସୁ ଦେଖିଲି ଗୁପଚୁପ୍। ଆଉ ଖାଇବା ପାଖକୁ ଯାଇଛି ନା, ପଳେଇ ଆସିଲି ଭିକାରୀ ଭଳିଆ ଗୋଟେ ପ୍ଲେଟ୍ ଧରି ଖାଇବା ପାଇଁ। ଗୁପଚୁପ୍ ପୁରା ଟେଷ୍ଟି ଥିଲା। ତାପରେ ଏଠି ପୁରା ଚିକେନ୍ ପକୋଡ଼ା, ୱାଓ, ଭାଇ ବଢ଼ିଆ ବାଗରେ ପୁରା ଗରମ ଗରମ ଚିକେନ୍ ପକୋଡ଼ା ଦେଇଦେଲେ, ପୁରା ମନ ଭରିଗଲା। ତ ସମସ୍ତେ ବି ଏଠି ଖାଉଛନ୍ତି, ଦେଖିପାରୁଥିବେ। ପୁରା ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡ଼ା ମୋ ହାତକୁ ବଢ଼େଇ ଦେଲେ। ମୁଁ ତ ଖାଇକି ପୁରା ମୋ ମନ ଖୁସି ହେଇଗଲା। ଆଉ ମୋ ମା ବାପା ଦେଖନ୍ତୁ ଫ୍ରେଣ୍ଡ, ସେଠି ଖାଉଛନ୍ତି। ମୁଁ ଏପର୍ଯ୍ୟନ୍ତ ଖାଇବାକୁ ଯାଇନି। ମୁଁ ତ ଏଇ ଗୁପଚୁପ୍, ଚିକେନ୍ ପକୋଡ଼ା ଖାଉଛି। ଆଉ ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି ଏଠି ଭିଡ଼ ଭିତରେ ପଶି। ତା ପାଖକୁ ଯାଇ ହେବନି, ବହୁତ ହି ଭିଡ଼ ଅଛି। ଫାଇନାଲି ମୋ ମା ପାଖରେ ଆସିକି ମୁଁ ପହଞ୍ଚିଗଲି। ମୋ ମା ଆଜି କେତେ କ'ଣ ଖାଉଛି, ଆଉ ଭଣଜା ଭୋଜିରେ ମା ପୁରା ଖାଉଛି। ଆଉ ତାପରେ ଏଠି ପଳେଇ ଆସିଲି ଚିକେନ୍ ପକୋଡ଼ା ଖାଇକି ଖାଇବା ପାଇଁ ପାମ୍ପୁଡ଼ି ଚାଟ୍। ସତରେ ପାମ୍ପୁଡ଼ି ଚାଟ୍ ବି ବହୁତ ସୁନ୍ଦର ହେଇଥିଲା। ଭାଇ ବହୁତ ଭଲ ଭାବରେ ଚାଟ୍ଟାକୁ ପ୍ରିପେୟାର କଲେ, ଭଲ ଲାଗିଲା, ଟେଷ୍ଟ ବି ଥିଲା। ଏତିକିରେ କ'ଣ ମୋ ଖାଇବା ସରିଲା ନା କ'ଣ? ମୁଁ ପୁଣି ବା ଦୌଡ଼ିକି ପଳେଇ ଆସିଲି ଖାଇବା ପାଇଁ। ଏଠି ଆଇସ୍କ୍ରିମ୍ ହେଇଛି, ପୁଣି ମୁଁ ଖାଇବିନି, ସେଇଟା କ'ଣ ହେଇପାରିବ? ଭିକାରୀ ଭଳିଆ ହାତ ବଢ଼େଇକି ମାଗିଲି। ଫାଇନାଲି ମୋତେ ବି ଗୋଟେ ମିଳିଗଲା ଆଇସ୍କ୍ରିମ୍। ମୁଁ ତ ପୁରାପୁରି ଖୁସି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆଇସ୍କ୍ରିମ୍ ଖାଇବା। କେବଳ ଷ୍ଟାର୍ଟର ଖାଇକି ଆମେ ସମସ୍ତେ ବାହାରିଲୁ ଘରକୁ। ଏତେ ହେଭି ଲେହେଙ୍ଗାରେ ପୁଣି ବଫେ ସିଷ୍ଟମ୍ରେ ଧରିକି ଖାଇବା ମୋ ପାଖେ ପସିବୁଲ୍ ହେଲାନି, ଆଉ ବହୁତ ଲେଟ୍ ମଧ୍ୟ ହେଇଗଲାଣି। କାଲି ଅଛି ମୋର ଏକ୍ଜାମ୍, ତ ଆଜି ଗଲେ ଶୋଇଲେ ପୁଣି କାଲି ସକାଳୁ ଉଠିକି ଯିବି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆପଣମାନେ ଭାବୁଥିବେ ନା, ଏତେ ଯିବା ଆସିବା କ'ଣ କରୁଛନ୍ତି? କାରଣ ମୋ ପିଇସି ନାନୀ ଘର ବା ମାତ୍ର 8 କିଲୋମିଟର। ଆଉ ମୁଁ ଭୋଜି ଖାଇକି ଆସିନଥିଲି। କାଲି ମୋର ଏକ୍ଜାମ୍ ଥିଲା ବୋଲି ବହୁତ କଷ୍ଟରେ ମୋ ଭାଇମାନେ ଆଉ ପିଇସା ପିଇସି ମୋତେ ଛାଡ଼ିଦେଲେ। ସେଥିପାଇଁ ମୋ ପାଇଁ ଏତେ ସାରା ଭୋଜି ଦେଇଛନ୍ତି ଖାଇବା ପାଇଁ। ମୁଁ ଘରକୁ ଆସି ଡ୍ରେସ୍ ଚେଞ୍ଜ କରି ଟିକେ ଭୋଜି ଖାଇ ଦେଇଥିଲି।
ଏଇଠି ମୁଁ ମୋ ଭିଡ଼ିଓକୁ କରୁଛି ଏଣ୍ଡ। ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆପଣମାନେ ବି ମୋତେ ସମସ୍ତେ ଭଲ ପାଇବା ଦିଅନ୍ତୁ, ମୋ ସହିତ ସମସ୍ତେ ସବୁବେଳେ ଥାଆନ୍ତୁ। ମୋ ଭିଡ଼ିଓକୁ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।